ଓକେ ଫ୍ରେଣ୍ଡସ୍, ଏବେ ଚିକୁର କେକ୍ ଆସିଯାଇଛି ଆଉ ଆମେ ଯାଉଛୁ କେକ୍ କାଟିବାକୁ। ଆଗ ଚିକୁର ଘରେ କେକ୍ କଟା ହବ, ତାପରେ ତ ସାଙ୍ଗମାନେ କ'ଣ ସବୁ ଆରେଞ୍ଜ କରିଛନ୍ତି, ତାପରେ କେକ୍ କଟା ହବ। ଦେଖାଉଛି ଏବେ ଚିକୁର କେକ୍ ନା। ଏବେ ଆସିଥିଲି ସମସ୍ତଙ୍କୁ ଡକାଡକି କରିକି କେକ୍ କାଟିଦେବାକୁ, କାରଣ ଘରକୁ ଗଲାବେଳକୁ ଲେଟ୍ ହେଇଯିବ। କିନ୍ତୁ ଚିକୁ ସେପଟୁ ନେଇକି ଆସିଲା ଗୋଟେ ଗିଫ୍ଟ ତାକୁ ମିଳିଥିଲା। ସୋ ସେଥିରେ ଥିଲା କ'ଣ ସବୁ ଦେଖନ୍ତୁ। ସେଥିରେ ଥିଲା ବହୁତ ବିଭିନ୍ନ ପ୍ରକାରର ମିଠା। ଆଉ ଖାଲି ସବୁଯାକ ମିଠା କେଉଁଥିରେ ତିଆରି ହେଇଥିଲା କହିଲେ, ଡ୍ରାଏ ଫ୍ରୁଟ୍ସରେ ତିଆରି ହେଇଥିଲା। ଆଉ ଜମା ବି ତା ଦେହରେ ସୁଗର ୟୁଜ୍ ହେଇନଥିଲା, ସୁଗର ଫ୍ରି ଡ୍ରାଏ ଫ୍ରୁଟ୍ରେ ତିଆରି ହେଇଥିଲା, ଯେଉଁଟାକି ହେଲ୍ଥ ପାଇଁ ବହୁତ ଭଲ। ଆଉ ଆମେ ସମସ୍ତେ ଆଗ ତାକୁ ସବୁ ଏନ୍ଜୟ କଲୁ, ମାନେ ସମସ୍ତେ ତାକୁ ଖାଇଲୁ। ତାପରେ ଯାଇକି କେକ୍ କଟା କାର୍ଯ୍ୟକ୍ରମ ଏବେ ଆରମ୍ଭ ହେବ। ମୁଁ ଏପର୍ଯ୍ୟନ୍ତ କାହାକୁ ଡକାଡକି କରିନି। ସୋ ମୁଁ ଆଗ ଦେଖୁଛି ସବୁ ମିଠା ଭିତରୁ କେଉଁ ମିଠାଟା ଖାଇବି, ମୁଁ ବି କନଫ୍ୟୁଜ୍ ଅଛି। ସେଥିପାଇଁକି ସବୁ ମିଠାକୁ ଆଗ ଖୋଲି ଖୋଲିକି ଟିକେ ମାନେ ଟିକେ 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 ଦେଖିଲି। ଦେଖନ୍ତୁ, ଉପର ପେଟିଟା କେଡ଼େ ସୁନ୍ଦର ହେଇଛି। ଉପର ପେଟିଟା ବହୁତ ବଢ଼ିଆ ଲାଗୁଛି। ସୋ ଇଏ ତ ଥିଲା ମିଠାର କଥା। ଏବେ ଚାଲନ୍ତୁ ଯିବା କେକ୍ ପାଖକୁ। ଇଏ ହେଉଛି ଚିକୁର କେକ୍, ଏବେ ଆସିଯାଇଛି। ଇଏ ହେଲା ତା ହାପି ବାର୍ଥଡେ ଟ୍ୟାଗ୍ ଲଗେଇଦେବା। ଭଲ ଭାବେ ଦେଖାଉଛି। କେକ୍ଟା ନା ଆମେ ଯାଇଥିଲୁ ଆଣିବାକୁ। ଆଉ କେକ୍ଟା ହେଇଛି ଷ୍ଟ୍ରବେରୀ ଫ୍ଲେଭରର। ଚିକୁକୁ ଷ୍ଟ୍ରବେରୀ ଫ୍ଲେଭର ବହୁତ ଭଲ ଲାଗେ, ତାର ଫେଭରେଟ୍ କେକ୍ ହେଲା ଷ୍ଟ୍ରବେରୀ ଫ୍ଲେଭର କେକ୍। ସେଥିପାଇଁ ଷ୍ଟ୍ରବେରୀ ଫ୍ଲେଭର କେକ୍ ନେଇକି ଆସିଛି ମୁଁ। ଏବେ ଆମର ଫଟୋ ଖିଚା ଖିଚି ପ୍ରୋଗ୍ରାମ ଚାଲିଛି, ପ୍ରୋବ୍ଲେମ୍ ଚାଲିଛି କହିଯାନ୍ତି। ହେଲେ ଆମର ଫଟୋ ଖିଚା ଖିଚି ପ୍ରୋଗ୍ରାମ ଚାଲିଛି। ନିଜ କେକ୍ରେ ନିଜେ ହିଁ କ୍ୟାଣ୍ଡେଲ୍ ଲଗାଉଛି, କାରଣ ଲିକୁନ ଲଗାଉଥିଲା କ୍ୟାଣ୍ଡେଲ୍, କିନ୍ତୁ ତାର ଲାଇଟର ଗୋଟେ ଥର ଲଗେଇଛି ଆଉ ତାପରେ ତାର ଜଳେଇ ପାରିଲାନି। ସେଥିପାଇଁ କି ସେ ତାର ହେଲ୍ପ କରିଦେଉଛି ଲଗେଇବାରେ। ମୁଁ ତ ଭିଡ଼ିଓ କରିବାରେ ବ୍ୟସ୍ତ ରହିଯାଇଛି। ସେଥିପାଇଁ ନିଜ କେକ୍ର କ୍ୟାଣ୍ଡେଲ୍କୁ ନିଜେ ଲଗାଉଛି, ତାପରେ ନିଜେ ନିଜେ କାଟିବ। ଆଉ ଦୁଇଟା ହଟ୍ଟା କଟା ଭାଇ ମିଶେଇକି 7ଟା 8ଟା ଖଣ୍ଡେ କ୍ୟାଣ୍ଡେଲ୍ ଲଗେଇ ପାରୁନାହାନ୍ତି। ଦୁଇଟା ହଟ୍ଟା କଟା ଭାଇ। ଆସ।
ଆମେ ବିନା ଇନଭିଟେସନ କାର୍ଡ ମାରିଛୁ।
ରେଡି।
ଶିଖିଗଲେ ଆଉ କଣ?
ସେ କପି କରିଦଉଛନ୍ତି।
ଏ ଭିଡିଓ କଲ୍ ଭାଉଜ, ଭାଉଜ, ଭିଡିଓ କଲ୍ କର। କରୁଛି କି ରେ ସୋନୁ? କରୁଛି ଏ ସୋନୁ ଫାଷ୍ଟ।
ଆଉ କଣ ରହିଲା କୁହ?
ସୋନୁ କହିବା।
ଆଉ କଣ ରହିଲା କୁହ? ସେ କାଞ୍ଚ ଲାଗେ ଦେଖଉଛି।
ଯା, ମୁଁ ଗେଲେଇ ଦେଲା।
ନା, ଯୋଉ ଜିନିଷ ଆଣୁଛ କଣ? ସେ କଣ ପାଟି ମିଟି ଘର ପଶେଇ ଖାଇବି।
ଭଲ ଲାଗୁଛି ମୁଡ଼ିକି ଯାଉ। Happy birthday to you, happy birthday to
ମାନାନି ଡିପ୍ ଫ୍ରିଜ୍ ଭିତରେ ଥିଲା।
କଣ ହେଲା?
ଡିପ୍ ଫ୍ରିଜ୍ ଭିତରେ।
ରହିଗଲେ ଟିକେ ହବ।
Okay, ready. Mummy ନା ନିଜେ।
ଚିକୁଟା ନେଇ ଖାଇଦେ, ଚିକୁଟା।
ଏ ମୁଁ ଚିକୁଟା ଖାଇବି।
ଚିକୁକୁ ଏତେ ଦିନ କି ସବୁ ଖାଇବାକୁ ତତ୍ପର। ଚିକୁ ସମସ୍ତଙ୍କୁ ଖାଉଛି, ଆଜି ଚିକୁକୁ ସମସ୍ତେ ଖାଇବାକୁ ରେଡି। ଦେ, ସମସ୍ତଙ୍କୁ ଟିକେ ଟିକେ ଖୁଆଇ ଦେ, ତାର ମନ ଶାନ୍ତି ହେଇଯାଉ। ତାକୁ ବି ଦେ ଟିକେ।
ମୁଁ କଣ?
ଏତେ ରାଗିଲେ ଭଲ ନୁହଁ ଲୋ ଝିଅ। ମୋ ଗେଲେଇ ଖଣ୍ଡେ କେକ୍ କିଏ ଦିଅରେ କାଟିକି, ଆଉ ତାକୁ ଦଉନ ଆଉ।
ହଁ, ପ୍ୟାନ୍ଟା ବୁଲା।
ବୁଲେଇଦେଲେ ସେ ହେଇଯିବ, ନରମ ହେଇଯିବ।
ହଉ, ସରିଲା।
ଆମେ ଏବେ ଘରେ କେକ୍ କାଟି ସାରିଲା ପରେ ନା ଆସିଯାଇଛୁ, ଚିକୁ ସାଙ୍ଗମାନେ କେକ୍ କାଟିବେ। ଆଉ ଚିକୁ ସାଙ୍ଗମାନେ ଚିକୁର ଯେତିକି କ୍ଲୋଜ୍, ମୋର ବି ସେତିକି କ୍ଲୋଜ୍। ସୋ ମୁଁ ବି ଆସିଛି ସେମାନଙ୍କ ସହିତ, କାରଣ ମୋ ଭିଡ଼ିଓଟା ବି ଭଲ ଭାବରେ ହେଇଯିବ। କିନ୍ତୁ ତା ମୁହଁରେ ବୋଳି ନ ଦିଅନ୍ତୁ, ସେଥିପାଇଁ କି ସେ ତା ମୁହଁକୁ କେଉଁ ପ୍ରକାରର ଅବସ୍ଥାରେ ରଖିଛି ଦେଖନ୍ତୁ। କିନ୍ତୁ ସାଙ୍ଗମାନେ ବି କେଉଁ ଛାଡ଼ିବା ପିଲା ଯେ ଛାଡ଼ିବେ।
ଯୋଉ ବାଗିଆ ଚାର୍ଜରଟା ଦେଇଛୁ ତ 15 ଘଣ୍ଟା ଲାଗୁଛି ଚାର୍ଜ ଫୁଲ ହବାକୁ ଫୋନ।
15 ଘଣ୍ଟା ତ ରଖିଛୁ।
ସମସ୍ତ ଆଖି ଗୁଡ଼ା ଜଳୁଛି।
ଥୁଆ ହେଇଛି, ଥୁଆ ହେଇଛି।
ଥୁଆ ହେଇଛି, ଦଉ।
ଥୁଆ ହେଇଛି, ନେଇ ନବ।
ସାଙ୍ଗ, କଣ କହୁଛୁ କହ।
ଲେଟର୍ନ ଆସିବନି।
ଏମିତିରେ ଦେଖାଯାଉନି, ଏମିତିରେ ଆଖି ଜଳୁଛି।
ଏଇଠିକି ଆସିବ ବୋଲି କହିଲେ।
ଜଳୁଛି, ଆଖି ଜଳୁଛି। ମୁଁ ଆକ୍ୱାମ୍ୟାନ୍ ବା।
ଦେ, ତୋର ମୁଣ୍ଡ ଆଗ ଦେଖିଦିଏ।
ଚାଲ ଚାଲ ଚାଲ, କେକ୍ କାଟ, କେକ୍ କାଟ।
ଶୀଘ୍ର କୋଉଠି ବାଡି ବୁଡି ମରିଯିବ।
ହଁ, ଭଲ ଦେଖାଯିବ। ତାପସର ବର୍ତ୍ତମାନ ପୁରୁଣା ଚଷମା ପିନ୍ଧିକି ମୁଁ ହିରୋ ଦେଖାଯିବି।
ସେମାନେ ନା ଚିକୁର ମୁହଁକୁ ଦେଖନ୍ତୁ, ଆଗରୁ କେମିତି ଥିଲା, ପୁରା ପ୍ୟାକ୍ କରି ରଖିଥିଲା, କିନ୍ତୁ ସବୁ ଖୋଲି ଖାଲି ପୁଣି ତାକୁ ସାଇଜ୍ କରିଦେଲେ। ଏବେ ତାକୁ କନଭିନ୍ସ କରୁଛନ୍ତି ଯେ ତୋ ପାଖରେ ଯାହା ଅଛି, ପର୍ସ, ମୋବାଇଲ, ତୋ ଘଣ୍ଟା ଫଣ୍ଟା ସବୁ ବାହାର କରିକି ମାନେ ମୋତେ ଦେଇଦେବାକୁ, କାରଣ ତାର ଅବସ୍ଥା କିଛି ବାଗ ରଖିବେନି। ସେଇଆ ତାକୁ କହୁଛନ୍ତି ଯେ ସବୁ ଖୋଲି ଖାଲି ମାନନାନୀ ଦେଇଦେ। ଦେଇଦେଲା ପରେ, କାରଣ ମୋତେ ସମସ୍ତେ ମାନନାନୀ ହିଁ ଡାକନ୍ତି ଏଠି, ମୋତେ ସମସ୍ତେ ଗୀତା ଡାକନ୍ତି, କିନ୍ତୁ ସେଠି ସମସ୍ତେ ମାନୁ ଡାକନ୍ତି। ତ ପିଲାମାନଙ୍କର ସବୁ ମାନନାନୀ, ଆଉ ମାନେ ତା ସାଙ୍ଗମାନେ ନା, ତ ମୁଁ ତାଙ୍କ ମାନଙ୍କର ସବୁ ନାନୀ। ମୋତେ ମୁଁ ମାନନାନୀ, ମୁଁ ମାନନାନୀ।
ଭିତରେ ଭିତରେ କାଟ।
ହେଇଯାଇଛି। ତା ପାଇଁ କେକ୍ ବୁଲି ବୁଲି ମିଳିଲାନି ଲାଷ୍ଟକୁ। ତା ପାଇଁ କେକ୍ ହିଁ ମିଳିଲାନି ଆ ପାଇଁ।
ମୋତେ କହିଥାନ୍ତୁ, ମୁଁ ପିଠା ତିଆରି କରି ଦେଇ ଦେଇଥାନ୍ତି।
ମୋ ବାର୍ଥଡେ ବେଳକୁ ଆଣିଲେ ନାହିଁ ଆଖରିକ ଗୋଟେ କେକ୍ ଆଣି ଯୋଗାଡ଼ କରିପାରିଲେ।
ଏ ହେ, ପିଲାଟାକୁ ବାର୍ଥଡେରେ କେକ୍ କଟେଇ ନଦେଲେ କାନ୍ଦୁଛି ଆଜିକା ଡେଟ୍ରେ।
ଦୁଃଖ ପୁଣି ଗିଳିଆକୁ ଡକା ହେଇକି ଦିଆହେଇଛି।
ମୋ ଗାଡ଼ିଟା ନେଇକି ପଳେଇଲୁନି।
ତାପରେ ବି ମୋ ପାଇଁ ଗୋଟେ ସାମାନ୍ୟ ଗୋଟେ 5 ଟଙ୍କିଆ ଗୋଟେ କେକ୍ ଆଣି ପାରିଲାନି କାଟିବାକୁ ଘରେ।
ଛି, ଧିକ୍ ତମ ଜୀବନ ଧିକ୍।
ଆ ଥୁ।
ଗୋଟେ ଛୋଟ ଲୋକ କେକ୍ କହୁଛୁ।
ଆଥୁ। ଆଥୁ।
ତୋ ପାଇଁ ମଟନ କାଟିଦେବା।
ଆବେ ସିଏ ତାଙ୍କ
ତିନି ସାଙ୍ଗ ବା।
ମାନସିକ ପୂରଣ ହେଇଛି ତିନି ଜଣଙ୍କର ଏକା ସାଙ୍ଗରେ।
ଇଏ ନଣ୍ଡା ହେଲା, ଇଏ ନଣ୍ଡା ହେଲା, କହିଲା ମୁଁ ନଣ୍ଡା ହେଇଛି ମାନେ ସିଏ ନଣ୍ଡା ହବ। ଯେମିତି ଇଏ ନଣ୍ଡା ହେଲା, କହିଲା ମୁଁ ନଣ୍ଡା ହେଇଛି ମାନେ ଇଏ ନଣ୍ଡା ହବ।
ଆଚ୍ଛା, ତିନି ଜଣ ନଣ୍ଡା ତା ଚୁଟି କାଇଁ ଉଠିଲା, ତାପରେ ଆ ଚୁଟି କାଇଁ, ୟାର କାଇଁ?
ଯଦି ଆଗ ପୁଣି ନାଇଁ ନାଇଁ, ଇଏ ପୁଣି କାଲି ନଣ୍ଡା ହେଇଯିବା ଆଉ ଥରେ।
ଇଏ ବ୍ଲେଡ ମାରିଲା, ମୁଁ ଖୁରା ମାରିଲି, ଇଏ ଟ୍ରିମର ମାରିଦେଲା। ଟ୍ରେଣ୍ଡ ଚାଲିଛି ତିନି ଜଣଙ୍କର, ବାଲା ଓ ବାଲା ଓ ବାଲା ଓ ବାଲା।
ଚାଲ, ଏଇଠି କାଟିଆ।
ଆମେ ବାଲା।
ମୁଁ ପୁଣି ଅନ୍ଧାରେ ବାଡି ବୁଲଉଥିଲି ହେଲା।
ବାଜିଗଲା ଠିକ ଟାଇମରେ।
ସମସ୍ତଙ୍କର ସେଟିଂ ଅଛି, ଆଙ୍କ ମାନଙ୍କ ସେଟିଂ ଖରାପ ଅଛି। ଇଏ ଟିକେ ଟିକେ କୋଉଠି କଣ ଲାଗିଯାଉଛି।
କିଏ କିଏ
ଟିକେ ଟିକେ ମାନେ କଣ, ତାର କେତେ ଲାଗେ, କେତେ ଛାଡି ପୁଣି କେତେ ଲାଗିଲାଣି ନା।
କିଏ କିଏ କେଏଫସି?
ଦେଖ, ତାକୁ ଫୋକସ୍ ନିଆ।
କିଏ କିଏ କେଏଫସି, କିଏ ପୁରୀ ଡାଲମା।
ଆଜି ଯାକେ ଆମେ କେଏଫସି ଯାଇନ ଖାଇବାକୁ, ଇଏ ସବୁ ଯାଇ କେଏଫସି ରେ ବସିକି ନେଇକି ବୁଲେଇକି ଖାଇଦେଇ ପଳେଇ ଆଇଲେଣି। ଆମେ କେଏଫସି କଣ ଜାଣିନୁ, କଣ କେଏଫସି? କାହା କଥା କହୁଛୁ?
କହିଲା ବାପି, ସରି, ବାପି।
ଇରେ ନାରଣ।
ଏ ହେ, ସମସ୍ତଙ୍କ
ତୋ ଭାଇଟାର ବଢିଯିବ ଭାବିଲୁ କେମିତି?
ନା, ବଡ ଭାଇ ସବୁବେଳେ ବଡ ନା, ଆଉ ଚିକଣ କଣ?
ध्यान से देखिए ये काला इंसान को।
କଣ କରିବା?
ଏବେ ନା ଦିଟା ପିଲା ଚିକୁକୁ ମାରିବା ପାଇଁ ପୁରା ରେଡ଼ି ହେଇକି ଅଛନ୍ତି, ମାନେ ଛକିକି ଅଛନ୍ତି, କେତେବେଳେ ସିଏ ଟିକେ ନାକୁ ଅନ୍ୟମନସ୍କ ହବ, ତାକୁ ମାରିବେ। କିନ୍ତୁ ସିଏ ବହୁତ ଚାଲାକ, ବହୁତ ପଛ କରିକି ପୁରା ପୁରି ଠିଆ ହେଇଛି। ଏଇ ମାଡ଼ ଆଉ ମଜାକ ଭିତରେ ବି ଆମର ପିଲାମାନଙ୍କର ସବୁ ସ୍କୁଲ କଥା ମନେ ପଡ଼ିଯାଉଛି। ଆଉ ସ୍କୁଲରେ ସବୁ ସାର୍ ମାନେ ନଥାନ୍ତି କି, ଆମ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସାର୍ ମାନେ ବିଭିନ୍ନ ପ୍ରକାର ଡାଇଲଗ୍ ଦେଇ ମାରନ୍ତି, ସେଇଆକୁ ସବୁ ପିଲାମାନେ ମନେ ପକେଇକି ଏନ୍ଜୟ କରୁଛନ୍ତି। ଆଉ ମୁଁ
ନରି ସାର୍ଙ୍କ ମାଡ଼ଟା ହବ।
ଚିହ୍ନି ପାରିଲେ କିଏ?
ନରିଶ ପରିଚୟ ଗୋଟେ ଧନୁଷ ଷ୍ଟାଇଲ ଗୋଟେ ହଉ।
ନରି ସାର୍ ଆମର ଏଡିଟିଂ ବାଟଟା ଧରିକି ଆସିଥିବେ।
ଗୋଟେ ଧନୁ ଷ୍ଟାଇଲ ଗୋଟେ ମାଡ ହଉ।
ମଳୟ, ମଳୟ, ଏ ରମ ମଳୟ।
ନରି ସାର୍ ଏଡିଟିଂ ବାଟଟା ଧରିକି ଆସିକି କେମିତି କରିବେ?
ମଳୟ ତ।
ଏ ଏ।
ହଁ, ଏବେ
ଇଏ ମା ବେଲଚା।
କାଇଁ ତାକୁ ମତେ ସବୁ ମାରୁଛନ୍ତି, ଏକଦମ ମଜା ଅଛି ମତେ।
ମଜା।
ଏ ତାପସର ସୁବ୍ରତ ଲାଗି ତ ମାରୁଛନ୍ତି।
କଣ ବାବୁ, ତାପସକୁ କଣ କହନ୍ତି କଣ ନରି ସାର୍?
ତୁ ଦିନରେ କଣ କରୁଥିଲୁ?
ସେଟା ରଖିଥିଲା, କଣ ତାକୁ କହନ୍ତି, ରୁଦ୍ରା, ଏଇଟା ଭିତରେ ପୁରେଇକି ରଖ, ପାଠ ହବ।
ମାର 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 ମାର, ଲଗା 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 ଲଗା।
ଆନୁ ଆବେ ମାର।
2, 3, 4, 5, 6, 7, 8, 9, 10, 11, 12, 13।
ତମର
ଓ queen, come to close.
ଆରେ, କେକ୍ ଖଣ୍ଡା ଦଇକି ଚଟଣି ଦଉଛି ଫ୍ରିଜରେ, ତାକୁ ଦହି ଖାଇଦବା।
ହଁ ବେ।
ଆବେ, ଏଇଟା କଣ ଝିଅ ପିଲା?
ଆଲୋ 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 ଆଲୋ, ବଢିଆ।
ପାଣ୍ଡବ ଯେମିତି କରିଥିଲ, ମୁଁ ଜମା କରିବିନି, ମୁଁ ପୁରା ପିନ୍ଧିବି।
ପାଣ୍ଡବ ଫୋପାଡ଼ି ଦେଇଥିଲା।
ଭାଙ୍ଗି ଦେଇଥିଲା।
ଭାଙ୍ଗି ଦେଇ ଫୋପାଡ଼ି ଦେଲା।
ଅଭଦ୍ରଟା ଆଡେ ସେଇଟା ଆଉ।
ସେ କାଟିଲା ବେଳକୁ।
ଅଭଦ୍ରାମିର ଚରମ ସୀମାରେ ତମେ ତମ ଅଭିଭାବକକୁ ଡାକିକି ବିଦା କରିଦେବି।
ଦାନ୍ତ ଝାଡ଼ିକି।
ଖଣ୍ଡେ ନେଇକି
ପିସି ଦେଇକି ବିଦା କରିଦବ ତାକୁ।
ତମେ ଖାଲି ନାଲିଆ କୋଠା ଦେଖିକି ପଳେଇ ଆଇଛ ନାଇଁ?
ମତେ ବେହେରା ମାର୍କ କରିସାରିଲେଣି।
ଦାନ୍ତ ଝାଡ଼ି ବିଦା କରିଦେବି।
ତ ମାର୍କ କରିସାରିଲାଣି, ଯଦି ପାସ୍ ବି କରିଦିଅ।
କଥା ପାସ୍ ହେଇପାରିଲାନି ପିଲାଟା। କିଏ ସେ ବାପୁ ତା କାନ ଧରି ଘୋଷାଡ଼ି।
ସାଙ୍ଗ, ମୁଁ ବଳିବି।
ମତେ ସଞ୍ଜୁ ଦିଦି କୁହନ୍ତି, ଏ ସେ ସୁବ୍ରତ ବେହେରା କାନଟା ଧରିକି ଆଣିକି ସାମ୍ନାରେ ଆଣ୍ଠେଇ ଦେଲ।
ଏଟା କୋଉଠୁ ଆଣିଲୁ ନଖରା?
ବେକ୍ ସପ୍, ସେଟା କେକ୍ ସପ୍ କହୁଛି।
ବେକ୍ ସପ୍।
କେକ୍ ସପ୍।
ସବୁ ଏକା କଥା, ଇଏ ବି ଜାଗାରେ ସି ଜାଗାରେ।
ମଇଁଷିଟା କଣଟା ଭଲ?
ସୋ ଫ୍ରେଣ୍ଡସ୍, ଆଜି ତାର ବର୍ଥଡେ ଭିଡ଼ିଓର ମୁଁ ଏତିକି ହିଁ ସୁଟ୍ କରିପାରିଛି, କାରଣ ଏତିକି ହିଁ କେକ୍କୁ ଦେଖାହେଇଥିଲା। ତାପରେ ଆଉ କେକ୍ ନଜରକୁ ଆସିନି। ତାପରେ ସେ ଛୁରୀ ଧରିଛି କି ନାହିଁ ବି ଭଗବାନଙ୍କୁ ଜଣା। ତାପରେ ଏତେ ଜୋରେ ବୋଳାବୋଳି ଆରମ୍ଭ ହେଇଗଲା ଯେ ମୁଁ ଆଉ ସୁଟ୍ ହିଁ କରିପାରିଲିନି, କାରଣ ମୋ କ୍ୟାମେରାରେ କେକ୍ ଲାଗିଯିବ ବୋଲି ମୋତେ ସେଇଟା ବହୁତ ବଡ଼ ଡର ଥିଲା। ସେଥିପାଇଁ କି ମୁଁ ଆଉ ସୁଟ୍ କରିପାରିଲିନି। କିନ୍ତୁ ଆପଣମାନଙ୍କୁ ଆଜିର ଭିଡ଼ିଓ କିପରି ଲାଗିଲା, କମେଣ୍ଟ ବକ୍ସ ନିଶ୍ଚିତ ଭାବେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏହା ସହିତ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ବଟନ୍କୁ ମଧ୍ୟ ଆକ୍ଟିଭ୍ କରିଦେବେ। ଯେଉଁଠି ଆମର କେକ୍ କଟା ହେଉନଥିଲା କି, ସେଇଠି ଏତେ ସାରା ବତକ ବି ଥିଲେ ଆଉ ସେମାନେ ଯେମିତି ଏନ୍ଜୟ କରୁଛନ୍ତି ବର୍ତ୍ତମାନ, ଆଉ ଚିକୁ ଭରିକା ବି ସେମିତି ଏନ୍ଜୟ କଲେ ଆଉ ମୁଁ ବି ତାଙ୍କ ସହିତ ସେମିତି ଏନ୍ଜୟ କଲି। କିନ୍ତୁ ଆପଣମାନେ ମୋ ଭିଡ଼ିଓ ଦେଖି କେମିତି ଏନ୍ଜୟ କଲେ, ତାହାକୁ କମେଣ୍ଟ ବକ୍ସରେ ଭଲ ନିଶ୍ଚିତ ଭାବେ ଜଣାଇବେ ଆଉ ଭଲ ଭାବେ ଜଣାଇବେ। Okay, bye.